ଫ୍ରେଣ୍ଡସ୍, ଗୋଟିଏ ଛୋଟ କାହାଣୀ ଆଜି ଆପଣମାନଙ୍କ ସହ ମୁଁ ସେୟାର କରିବି ସ୍ୱାମୀ ବିବେକାନନ୍ଦଙ୍କ ଉପରେ। ଏହି କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ଏହି କାହାଣୀଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ସ୍ୱାମୀ ବିବେକାନନ୍ଦ ଗୋଟିଏ ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ମଧ୍ୟ କିଛି ଇଂରେଜ ଲୋକମାନେ ବସିଥିଲେ। ଇଂରେଜ ଲୋକମାନଙ୍କୁ ସନ୍ନ୍ୟାସୀ ଲୋକମାନେ ପସନ୍ଦ ନଥିଲେ, କାରଣ ସେମାନେ ଭାବୁଥିଲେ ଯେ ସନ୍ନ୍ୟାସୀ ଲୋକମାନେ ଭିକାରୀ ଅଟନ୍ତି ଏବଂ ଅଶିକ୍ଷିତ ଅଟନ୍ତି, ସେମାନଙ୍କୁ ଇଂରେଜୀ ଜଣା ନଥାଏ। ସେଥିପାଇଁ ସେ ସ୍ୱାମୀ ବିବେକାନନ୍ଦଙ୍କୁ ବହୁତ ଥଟ୍ଟା ଏବଂ ପରିହାସ କଲା ପରି ମଧ୍ୟ କଥାବାର୍ତ୍ତା ହେଲେ। ଯେତେବେଳେ ଏ ଟ୍ରେନଟି ଅଟକିଲା, ସ୍ୱାମୀ ବିବେକାନନ୍ଦ ସେଥିରୁ ଓହ୍ଲାଇଲେ। ସେହି ସମୟରେ ଇଂରେଜମାନେ ଲକ୍ଷ୍ୟ କଲେ ଯେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭେଟିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ତାପରେ ପରେ ସ୍ୱାମୀ ବିବେକାନନ୍ଦ ଇଂରେଜୀରେ ଭାଷଣ ଦେବା ଆରମ୍ଭ କଲେ। ଏହା ଦେଖି ଇଂରେଜମାନେ ଖୁବ୍ ଲଜ୍ଜିତ ଅନୁଭବ କଲେ ଏବଂ ସେ ସ୍ୱାମୀ ବିବେକାନନ୍ଦଙ୍କୁ ଯାଇକି କହିଲେ ଯେ ଆମେ ଆପଣଙ୍କୁ ବହୁତ ଥଟ୍ଟା ଏବଂ ପରିହାସ କରିବା ପାଇଁ ଚେଷ୍ଟା କରିଛୁ, ସେଥିପାଇଁ। ଏହା ଶୁଣି ସାରିଲା ପରେ ସ୍ୱାମୀ ବିବେକାନନ୍ଦ ଯେଉଁ ଉତ୍ତର ଦେଇଥିଲେ, ତାହା କେବେ ହେଲେ ବି ଆମ ଭଳି ଜଣେ ସାଧାରଣ ମଣିଷ ଦେଇପାରିବନି। କାରଣ ଏଇ କଥା ଶୁଣି ସାରିଲା ପରେ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଆପଣମାନେ ହୁଏତ ଟ୍ରେନରେ କିଛି କଥା ହେଉଥିଲେ, କିନ୍ତୁ ମୋ ମାଇଣ୍ଡ ଏତେ ବ୍ୟସ୍ତ ଥିଲା ଯେ ଆପଣମାନଙ୍କ କଥାକୁ ମୁଁ ଧ୍ୟାନ ଦେଇନି। ଏଇ କଥା ଶୁଣି ସାରିଲା ପରେ ଇଂରେଜମାନେ ନିଜକୁ ଖୁବ୍ ଲଜ୍ଜିତ ଅନୁଭବ କଲେ ଏବଂ ସେମାନେ ବୁଝି ଯାଇଥିଲେ ଯେ ସ୍ୱାମୀ ବିବେକାନନ୍ଦ ଗୋଟିଏ ସାଧାରଣ ଲୋକ ନଥିଲେ। ଫ୍ରେଣ୍ଡସ୍, ଠିକ୍ ଏହିପରି ଆମମାନଙ୍କ ଲାଇଫରେ ମଧ୍ୟ ଆମ ବିଷୟରେ ଯଦି କିଏ ଖରାପ କହୁଛି, ତାକୁ କହିବାକୁ ଦିଅ। କିନ୍ତୁ ଆମକୁ ସେତେବେଳେ ହିଁ ଫରକ ପଡ଼ିବ ଯେତେବେଳେ ଆମେ ଏହାକୁ ଶୁଣିବା ଏବଂ ଚିନ୍ତା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଲୋକମାନଙ୍କ କାମ ହିଁ କହିବା, ସେ ଭଲ କାମରେ ହେଉ କିମ୍ବା ଖରାପ କାମରେ ହେଉ। କିନ୍ତୁ ଆମମାନଙ୍କ କାମ ହେଉଛି ନିଜ ମାଇଣ୍ଡକୁ ଏତେ ବ୍ୟସ୍ତ ରଖିବା ଯେ ଲୋକମାନଙ୍କ କଥା ଯେମିତି ଆମକୁ ଫରକ ନ ପଡ଼ିବ। ଫ୍ରେଣ୍ଡସ୍, ଯଦି ଏଇ ଛୋଟ କାହାଣୀଟି ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ like, share, comment and subscribe କରିବା।